ପିଲାମାନଙ୍କ ଡିମାଣ୍ଡରେ ଟିକେ ଆଳୁ, କଲରା ଆଉ ବୋଦିର ଏମିତି ଫିଙ୍ଗର୍ ଚିପ୍ସ ବନେଇ ଦେଇଥିଲି। ସେମାନଙ୍କୁ ଏମିତି ବହୁତ ପସନ୍ଦ। ତାପରେ ଅଲଗା ସବୁ ରୋଷେଇ ସରିଯାଇଥିଲା। ୟା ଭିତରେ ସାହୁ ବାବୁ ପଳେଇ ଆସିଲେଣି ଗୋଟେ ଥଣ୍ଡା ବୋତଲରେ ଧରିକି। ଗରମ ଯେଉଁଭଳି ମାତ୍ରାରେ ହେଉଛି କୁହନ୍ତୁନି, ଏମିତି ଥଣ୍ଡା ପାଣି କି ଥଣ୍ଡା ଟିକେ ପିଇଦେଲେ ବହୁତ ଶାନ୍ତି ଲାଗୁଛି। ଥଣ୍ଡା ବୋତଲ ଖୋଲିକି ଏବେ ସମସ୍ତଙ୍କୁ ଧରିଦେଲି। ତାପରେ ଯାହା ରୋଷେଇ କରିଥିଲି, ଫିଙ୍ଗର୍ ଚିପ୍ସ, ମାଂସ ଆଉ ଶାଗ, ଘାଣ୍ଟ ତରକାରୀ ଆଉ ଭାତ, ସମସ୍ତେ ମିଶିକି ଖାଇଦେଲୁ। କାହିଁକି ନା ୟା ପରେ ଯିବାର ଅଛି ମୋ ବାପ ଘର, କାହିଁକି ନା ସେଠି ଆମର ଦଶଦୋଳ ଯାତ୍ରା। ତ ଫାଇନାଲି ଭାଇ ନେଇକି ଆସିଥିଲା ଅଟୋ। ଅଟୋରେ ବସିକି ଆମେ ଯାଉଛୁ, ବହୁତ ଖୁସି ଅଛି। ଆଉ ଘରେ ବି ମୋର ଝିଆରୀଟା ଅଛି, ତାକୁ ବି ଦେଖିବି। ତ ଦେଖନ୍ତୁ, ଭାଇ ନେଇକି ଆସିଥିଲା ଅଟୋ, ତା ସାଙ୍ଗରେ ଏବେ ଆମେ ଚାଲିଲୁ। ଆଉ ଘରେ ପହଞ୍ଚିକି ଦେଖନ୍ତୁ ମୋ ଟୁଆଁ ଟୁଇଁଙ୍କର କିଭଳିଆ ମସ୍ତି। ତ ବହୁତ ଖୁସି ଅଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। କ୍ୟାମେରାକୁ ଦେଖିକି ତ ମୋ ଝିଅ ଆହୁରି ବହୁତ ଖୁସି। ତ ଘରକୁ ଗଲା ମାତ୍ରେ ଘରେ ଦୋକାନ ଯେହେତୁ, ପୁଅ ଧରିକି ବସିଲାଣି ଥଣ୍ଡା ବୋତଲ, ଆଉ ଏପଟେ ବଡ଼ ପୁଅ ବ୍ରେଡ଼୍ ଚପ୍ ଏମିତି ଖାଉଛି। ଆଉ ମୋ ଝିଆରୀଟାର ହସକୁ ଦେଖିକି ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ ବୋଲି ଆଶା ରଖୁଛି। ତ ରହୁଛି। ମିନି ଭ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ।